ଆଜି ଆମେ ଡିସ୍କସ୍ କରିବା regarding bone cancer and bone tumor ବିଷୟରେ। ମ୍ୟାକ୍ସିମମ୍ ଟାଇମ୍ ଏଇଟା ଜେନେରାଲି ମିସକନସେପସନ୍ ଥାଏ ଯେ ବୋନ୍ କ୍ୟାନ୍‌ସର, ବୋନ୍ ଟ୍ୟୁମର୍ ଏସବୁ ସେମ୍ ଜିନିଷ। ଆକ୍ଚୁଆଲି ଟୋଟାଲ୍ ଡିଫରେଣ୍ଟ ଜିନିଷ। ପ୍ରଥମେ ଡିସ୍କସ୍ କରିବା କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଡାଉଟ୍ କରିବା ଏଇଟା ବୋନ୍ କ୍ୟାନ୍‌ସର କି ବୋନ୍ ଟ୍ୟୁମର୍ ହେଇପାରେ। ପ୍ରଥମ ଲକ୍ଷଣ ହେଉଛି କିଛି ସ୍ୱେଲିଂ ରହୁଛି, ସ୍ପେଶାଲି ସ୍ୱେଲିଂ ଯାହା ବି ଫୁଲି ଯିବା ଆଉ ପେନ୍ ହେବା। ସ୍ପେଶାଲି କେଉଁ ଜାଗାରେ? Upper extremity and lower extremity। ତା ମାନେ ହେଉଛି କାନ୍ଧ କତରୁ ଆରମ୍ଭ କରିକିରି ହାତ ପର୍ଯ୍ୟନ୍ତ ଆଉ ଅଣ୍ଟାରୁ ଆରମ୍ଭ କରିକିରି ଗୋଡ଼ ପର୍ଯ୍ୟନ୍ତ, ସେଥିରେ ହାଡ଼ ହେଉ କି ମାଂସପେଶୀ ହେଉ, ଏଇ ଜାଗାରେ ଯଦି ଆମେ କିଛି ଫୁଲା ସସ୍ପେକ୍ଟ କରୁଛେ ଆଉ ତା ସହିତ ପେନ୍ ସସ୍ପେକ୍ଟ କରୁଛେ ଆଉ କିଛି ଫ୍ରାକ୍ଚର ସସ୍ପେକ୍ଟ କରୁଛେ, କିନ୍ତୁ ବିନା ଆକ୍ସିଡେଣ୍ଟରେ, ବିନା ଟ୍ରମାରେ ଯଦି ଫ୍ରାକ୍ଚର ହେଉଛି, ଏ ତିନିଟା ସିମ୍ପଟମ୍ ଯଦି ଆମେ ଲକ୍ଷଣ କରୁ ଦେଖୁଛେ ପ୍ରଥମ ଥର, ଆମେ ସସ୍ପେକ୍ଟ କରିବା କିଛି ବୋନ୍ରେ କିଛି ପାଥୋଲୋଜି ଚାଲିଛି, ମେ ବି କିଛି ଟ୍ୟୁମର୍ର ସସ୍ପେକ୍ଟ କରିପାରିବା। ଏସବୁ ଜିନିଷ ଯଦି ଦେଖିବା ବ୍ରଡ଼ଲି, ଏଇଟା ହେଉଛି ବୋନ୍ ଟ୍ୟୁମର୍, ଯେଉଁଟାକି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଥାଏ। ଗୋଟେ ହେଉଛି malignant part, another is benign part. Benign part generally ତାକୁ କହନ୍ତି ବୋନ୍ ଟ୍ୟୁମର୍, ମାଲିଗ୍ନାଣ୍ଟ ପାର୍ଟକୁ ଜେନେରାଲି କହନ୍ତି ବୋନ୍ କ୍ୟାନ୍‌ସର। ବିନାଇନ୍ ଟ୍ୟୁମର୍ରେ ସ୍ପେଶାଲି ତାର ମାନେ ହେଉଛି ବୋନ୍ରେ ସେଇ ଜାଗାରେ ହେବ, ବୋନ୍ରେ ସେଇଟା ଅଲଗା ପାର୍ଟକୁ ଜେନେରାଲି ସ୍ପ୍ରେଡ୍ କରେନି, ସ୍ପେଶାଲି ଦୁଇ ତିନିଟା ଏକ୍ସେପସନାଲକୁ ଛାଡ଼ିଦେଲେ। ନହେଲେ ପର୍ଟିକୁଲାର ସେଇ ଜାଗାରେ ସେଇଟା ଗ୍ରୋଥ୍ କରେ, ସେଇ ଜାଗାରେ ଡିଷ୍ଟ୍ରକ୍ସନ୍ କରେ ବୋନ୍କୁ। ଆଉ ବାକି ରହିଲା ମାଲିଗ୍ନାଣ୍ଟ ଯେଉଁ ଟ୍ୟୁମର୍, ଯେଉଁଟା ବୋନ୍ କ୍ୟାନ୍‌ସର ଯେଉଁଟା, ସେଇଟା ସେଇ ଜାଗାରେ ହେବା ସହିତ ଅଲଗା ବଡ଼ିର ସ୍ପ୍ରେଡ୍ ହୁଏ, ଲଙ୍ଗସ୍ ହେବ ଆଉ ଅଲଗା ବଡ଼ିର ସଫ୍ଟ ପାର୍ଟକୁ କି ଅଲଗା ପାର୍ଟ ବଡ଼ିର ବ୍ରେନ୍କୁ, ବୋନ୍କୁ ସେଇଟା ସ୍ପ୍ରେଡ୍ ହୁଏ। ସେଥିପାଇଁ ସେଇଟା ମାଲିଗ୍ନାଣ୍ଟ ରୂପରେ ଧାରଣ କରେ। ଜେନେରାଲି ଏଇଟା ଲାଇଫ୍ ଥ୍ରେଟନିଂ ଥାଏ। ସ୍ପେଶାଲି ଆମେ ଡିସ୍କସ୍ କରିବା benign tumor. Benign tumor generally ଦେରେ ବହୁତ ଗୁଡ଼ା ବିନାଇନ୍ ଟ୍ୟୁମର୍ ଅଛି। ସ୍ପେଶାଲି ଆମେ ଡିଲ୍ କରୁଛୁ 4 to 5 benign tumor, like simple bone cyst ଆସୁଛି ଆଉ aneurysmal bone cyst, giant cell tumor and fibrous dysplasia। ଏସବୁ ବିନାଇନ୍ ଟ୍ୟୁମର୍ ଯେଉଁଟାକି ଗ୍ରୋଥ୍ ସେଇ ଜାଗାରେ ହୁଏ, ଅଲଗା ଆଡ଼କୁ ଜେନେରାଲି ସ୍ପ୍ରେଡ୍ ହୁଏନି, ଯାହାର ମ୍ୟାନେଜମେଣ୍ଟ ଡିଫରେଣ୍ଟ ଟାଇପ୍ ଆଉ ଡିଫରେଣ୍ଟ ସବୁ ଅଛି। ବାକି ରହିଲା ମାଲିଗ୍ନାଣ୍ଟ ପାର୍ଟ ଦେଖିବା, ସ୍ପେଶାଲି ଆମେ ଡିଲ୍ କରୁଛୁ ଦୁଇ ତିନିଟା କ୍ୟାନ୍ସର ଉପରେ। ପ୍ରଥମ ହେଉଛି ଅଷ୍ଟିଓସାର୍କୋମା, ଦ୍ୱିତୀୟ ହେଉଛି Ewing sarcoma, third is chondrosarcoma। Specially ଆମେ ଯେଉଁ ବୋନ୍ କ୍ୟାନ୍ସର ଯେଉଁଟା କହୁ, ଏ ତିନିଟା ଟ୍ୟୁମର୍ ଉପରେ ଫୋକସ୍ କରିଥାଉ। ବାକି ରହିଲା ଆମେ ଯଦି ଦେଖିବା ଏଜ୍ କାଟାଗୋରୀ ଯଦି ଦେଖିବା, ଜେନେରାଲି ଯଦି ବୋନ୍ କ୍ୟାନ୍ସରକୁ ଦେଖିବା, ସ୍ପେଶାଲି ଅଷ୍ଟିଓସାର୍କୋମା, ୟୁଇଂ ସାର୍କୋମା, ଇଏ ଜେନେରାଲି ସବୁ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ହୁଏ। ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ମାନେ ସ୍ପେଶାଲି ଷ୍ଟାର୍ଟ ହୁଏ ଏଜ୍ 5ରୁ ଏଜ୍ 25 ଭିତରେ। ଆଉ ଯେଉଁଟା ଆନଦର ଯେଉଁ ଥାର୍ଡ଼ କ୍ୟାନ୍ସର ରହୁଛି, ବୋନ୍ କ୍ୟାନ୍ସର କଣ୍ଡ୍ରୋସାର୍କୋମା, ଇଏ ଜେନେରାଲି ଓଲ୍ଡ ଏଜ୍ ଲୋକମାନଙ୍କୁ ଦେଖାଯାଏ, 40 ବର୍ଷ ଏବଭ୍। ଯଦି ସେ ଅନୁସାରେ ଆମେ ଦେଖିବା benign tumor maximum age 20 ଭିତରେ ଦେଖାଯାଏ। ଆଉ ଗୋଟିଏ ବିନାଇନ୍ ଟ୍ୟୁମର୍ ଯେଉଁଟାକି 20 ଉପରେ ଦେଖାଯାଏ, ସେଇଟା ହେଉଛି ଜାଏଣ୍ଟ ସେଲ୍ ଟ୍ୟୁମର୍, ଯେଉଁଟାକି ଏଜ୍ ମୋର୍ ଦ୍ୟାନ୍ 20ରୁ ଆରମ୍ଭ କରି ମୋର୍ ଦ୍ୟାନ୍ ୱିଦିନ୍ 40 ପର୍ଯ୍ୟନ୍ତ ସେଇଟା ସ୍ପେଶାଲି ଦେଖାଯାଏ। ତାପରେ ଆମେ ଦେଖିବା ପ୍ରଥମେ ଏ ରୋଗ ଗୁଡ଼ାକୁ ସବୁ ଡାଇଗ୍ନୋସିସ୍ କେମିତି କରିବା। ପ୍ରଥମେ ବିନାଇନ୍ ଟ୍ୟୁମର୍ ଅଛି, ମାଲିଗ୍ନାଣ୍ଟ ଟ୍ୟୁମର୍ ଅଛି, ତା'ର ଡାଇଗ୍ନୋସିସ୍ କରିବାକୁ ହେଲେ ଆମେ ବହୁତ ଗୁଡ଼ା ମେଥଡ଼ ସବୁ ଆଜିକାଲି ଆସିଲାଣି। ପ୍ରଥମେ ଦେଖିବା, ପ୍ରଥମ ସିମ୍ପଲ୍ ମେଥଡ଼ ହେଉଛି ଗୋଟେ ଏକ୍ସରେ କରିକି ଦେଖାଯାଏ। ମ୍ୟାକ୍ସିମମ୍ ଟାଇମ୍ ଏକ୍ସରେ ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଥାଏ ବୋନ୍ ଟ୍ୟୁମର୍ ବା ବୋନ୍ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ। ଯେତେବେଳେ ଏକ୍ସରେ ହେଇସାରେ, ସେତେବେଳେ ମୋଷ୍ଟ 80% ଡିଫରେନ୍ସିଏଟ୍ ହେଇଯାଏ ଏଇଟା ବିନାଇନ୍ କି ମାଲିଗ୍ନାଣ୍ଟ। ତାପରେ ଆମେ ଗୋଟେ MRI କରୁ, ସେଇ ପାର୍ଟର MRI କରୁ। MRI ବହୁତ ଜିନିଷ ପାଇଁ ୟୁଜ୍ ହୁଏ। ଗୋଟେ ସର୍ଜିକାଲ ପ୍ଲାନ୍, ଆଗକୁ କିଛି ପ୍ଲାନ୍ କରିବା କି ତା ପରବର୍ତ୍ତୀ ଷ୍ଟେଜ୍ରେ ରୋଗର କନଫର୍ମେସନ୍ ପାଇଁ ବାୟୋପ୍ସି ଯେଉଁ କରନ୍ତି, ସେଗୁଡ଼ା ସବୁ ଦେଖିବା ପାଇଁ MRI କରନ୍ତି। MRI କରିସାରିଲା ପରେ ଆମେ ପ୍ରଥମେ ରେଡ଼ିଓଲୋଜି ପାର୍ଟ ଦେଖିଦେଲେ, ଏକ୍ସରେ ଆଉ MRI। ତାପରେ ରୋଗର କନଫର୍ମେଟରୀ ଡାଇଗ୍ନୋସିସ୍ ପାଇଁ ବାୟୋପ୍ସି କରାଯାଏ। ବାୟୋପ୍ସି ଦୁଇ ଟାଇପ୍ର ଥାଏ, ଗୋଟେ ଓପନ୍ ବାୟୋପ୍ସି ଆଉ ଗୋଟେ କ୍ଲୋଜ୍ ବାୟୋପ୍ସି। ଛୁଞ୍ଚି ଦ୍ୱାରା କରାଗଲେ ସେଇଟା କ୍ଲୋଜ୍ ବାୟୋପ୍ସି, ଆଉ କିଛି ଓପନ୍ ଚିରା ଦେଇକରି, ଇନସିଜନ୍ ଦେଇକରି କଲେ ସେଇଟା ହେଉଛି open biopsy। Generally maximum time ଆମେ ଓପନ୍ ବାୟୋପ୍ସି ଆଭଏଡ଼ କରୁ। ଏଇଟା ଲାଷ୍ଟ 20 ଇୟର୍ ପୂର୍ବରୁ ଓପନ୍ ବାୟୋପ୍ସି କରୁଥିଲେ, କାରଣ ତା'ର କମ୍ପ୍ଲିକେସନ୍ ବହୁତ ଥାଏ। ଏବେ ଲାଟେଷ୍ଟ ଅନୁସାରେ ଆମେ ଛୁଞ୍ଚି ଦ୍ୱାରା ବାୟୋପ୍ସି କରୁଛୁ, ତାକୁ ନିଡିଲ୍ ବାୟୋପ୍ସି କହନ୍ତି। ବାୟୋପ୍ସି କରିସାରିଲା ପରେ ଆମେ ରୋଗର କମ୍ପ୍ଲିଟ୍ ଡାଇଗ୍ନୋସିସ୍ ଜାଣିପାରୁ।
ଏଇଟା ବିନାଇନ୍ କି ମାଲିଗ୍ନାଣ୍ଟ। ତେଣୁ ତା ଅନୁସାରେ ତାର ଟ୍ରିଟମେଣ୍ଟ ପ୍ଲାନ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥାଏ। ବିନାଇନ୍ ହେଇଗଲେ, କିଛି କିଛି ବିନାଇନ୍ ଟ୍ୟୁମର୍ ଅଛନ୍ତି, ଲାଇକ୍ ସିମ୍ପଲ୍ ବୋନ୍ ସିଷ୍ଟ ହେଲା କି ଫାଇବ୍ରସ୍ ଡିସ୍ପ୍ଲେସିଆ, ଯାହାର ଟ୍ରିଟମେଣ୍ଟ କନଜରଭେଟିଭ୍, ମାନେ କିଛି କରିବାର ନାହିଁ, ସେମିତି ଅବଜରଭେସନ୍ କଲେ ସେ ଧୀରେ ଧୀରେ ଠିକ୍ ବି ହେଇଯାଏ। ଆଉ କିଛି ଟ୍ୟୁମର୍ ଥାନ୍ତି, ଲାଇକ୍ ଟିକେ ଥୋଡ଼ା ଟିକେ ଆଗ୍ରେସିଭ୍ ଥାନ୍ତି, like giant cell tumor, chondroblastoma, benign tumor, ଏସବୁ ସେମାନଙ୍କ ପାଇଁ ସର୍ଜିକାଲ ଇଣ୍ଟରଭେନସନ୍ ନିହାତି ଦରକାର। କିଛି ଡିଫରେଣ୍ଟ ଡିଫରେଣ୍ଟ ସର୍ଜିକାଲ ମେଥଡ଼ ସବୁ ଅଛି। ବାକି ରହିଲା ମାଲିଗ୍ନାଣ୍ଟ ପାର୍ଟରେ, ସେମାନଙ୍କ ସହିତ ଡିଫରେଣ୍ଟ ଟାଇପ୍ର ଟ୍ରିଟମେଣ୍ଟ ପ୍ଲାନ୍ ତା ସହିତ ଅଛି। ତେଣୁ କନଫର୍ମେସନ୍ ହେଲା ପରେ ବିନାଇନ୍ ଭର୍ସେସ୍ ମାଲିଗ୍ନାଣ୍ଟ ଆମକୁ ଦେଖିବାକୁ ପଡ଼ିବ ଆଉ କେଉଁଠି ବଡ଼ିରେ ସ୍ପ୍ରେଡ୍ ହେଇଛି କି ନାହିଁ। ତାକୁ କହନ୍ତି ଷ୍ଟେଜିଂ ପ୍ରୋସେସ୍। ବିନାଇନ୍ ଟ୍ୟୁମର୍ ପାଇଁ ଷ୍ଟେଜିଂ ଅଲଗା ଥାଏ, ମାଲିଗ୍ନାଣ୍ଟ ଟ୍ୟୁମର୍ ପାଇଁ ଷ୍ଟେଜିଂ ଅଲଗା ଥାଏ। ବିନାଇନ୍ ଟ୍ୟୁମର୍ ଜେନେରାଲି ସ୍ପ୍ରେଡ୍ ହୁଅନ୍ତିନି, ଏକ୍ସେପ୍ଟ ଜାଏଣ୍ଟ ସେଲ୍ ଟ୍ୟୁମର୍, ଯେଉଁଟାକି ଲଙ୍ଗସକୁ ସ୍ପ୍ରେଡ୍ ହୁଏ। ତା ପାଇଁ ଆମେ କେବଳ ଓନ୍ଲି ଚେଷ୍ଟର ଏକ୍ସରେ କରିବା, it's a sufficient ଥାଏ। କିନ୍ତୁ ଯଦି ଆମେ ମାଲିଗ୍ନାଣ୍ଟ ପାର୍ଟ ଦେଖିବା, ଅଷ୍ଟିଓସାର୍କୋମା, ୟୁଇଙ୍ଗ ସାର୍କୋମା, କଣ୍ଡ୍ରୋସାର୍କୋମା, ତା ପାଇଁ ଆମକୁ ଷ୍ଟେଜିଂ ୱାର୍କଅପ୍ କରିବାକୁ ପଡ଼ିବ। ଦେଖିବାକୁ ପଡ଼ିବ କ୍ୟାନ୍ସର ଏବେ କେଉଁ ଷ୍ଟେଜ୍ରେ ଅଛି। ଫାର୍ଷ୍ଟ ଷ୍ଟେଜ୍, ଜେନେରାଲି ଲୋକମାନେ କହନ୍ତି ଫାର୍ଷ୍ଟ ଷ୍ଟେଜ୍ରେ ଅଛି କି ସେକେଣ୍ଡ, ଥାର୍ଡ଼, ଫୋର୍ଥ ଷ୍ଟେଜ୍ରେ ଅଛି। ତା ପାଇଁ ବିଭିନ୍ନ ଡିଫରେଣ୍ଟ ମୋଡାଲିଟି ସବୁ ଆସିଲାଣି। ପ୍ରଥମ ଜିନିଷ ହେଉଛି, ଯଦି ୟୁଇଙ୍ଗ ସାର୍କୋମା ଥିବା, ଜେନେରାଲି ଏଇଟା ମ୍ୟାରୋରେ ସ୍ପ୍ରେଡ୍ ହୁଏ। ସେଥିପାଇଁ ଆମେ ତାର ଷ୍ଟେଜିଂ ୱାର୍କଅପ୍ ପାଇଁ ପେଟ୍ ସ୍କାନ୍ ଜେନେରାଲି ପ୍ରିଫର୍ କରିଥାଉ। କିନ୍ତୁ ଯଦି ସେ ଅନୁସାରେ ଅଷ୍ଟିଓସାର୍କୋମା ଆସିଥାଏ, ସେଥିପାଇଁ ଆମେ ଛାତିର ସିଟି ସ୍କାନ୍ ଆଉ ତା ସହିତ ବୋନ୍ ସ୍କାନ୍ ପ୍ରିଫର୍ କରୁ। ସେଇଭଳି କଣ୍ଡ୍ରୋସାର୍କୋମା ଆସିଲେ କେବଳ ଛାତିର ସିଟି ସ୍କାନ୍ରେ ସଫିସିଏଣ୍ଟ ହେଇଯାଏ। ଏପର୍ଯ୍ୟନ୍ତ ଆମେ ଛାତି ଡାଇଗ୍ନୋସିସ୍ ପରେ ଆମେ ଷ୍ଟେଜିଂ ୱାର୍କଅପ୍ ବି ଦେଖିଲେ, ଟ୍ରିଟମେଣ୍ଟ, ଏବେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି ବା ବିନାଇନ୍ ଟ୍ୟୁମର୍ କେଉଁ ଷ୍ଟେଜ୍ରେ ଅଛି। ତାପରେ ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ ଟ୍ରିଟମେଣ୍ଟ ପାର୍ଟରେ କ'ଣ ଆମେ ଟ୍ରିଟମେଣ୍ଟ କରିବା। ଏ ବୋନ୍ ଟ୍ୟୁମର୍ ଆସିଲେ, ବୋନ୍ ଟ୍ୟୁମର୍ ଯଦି ଡାଇଗ୍ନୋସିସ୍ ହେଇଗଲେ, କ'ଣ ସବୁ ଟ୍ରିଟମେଣ୍ଟ ମୋଡାଲିଟି ଅଛି। ପ୍ରଥମେ ଦେଖିବା ବିନାଇନ୍ ଟ୍ୟୁମର୍ରେ। ବିନାଇନ୍ ଟ୍ୟୁମର୍ରେ ଦୁଇଟା ଟାଇପ୍ର ଟ୍ରିଟମେଣ୍ଟ ମୋଡାଲିଟି ଥାଏ। କିଛି କିଛି ଟ୍ୟୁମର୍, ଯେଉଁଟାକି ମୁଁ କହିଲି ଆଗରୁ, fibrous dysplasia, simple bone cyst, ସେମାନଙ୍କର ଟ୍ରିଟମେଣ୍ଟ ମୋଡାଲିଟି କିଛି କରିବାକୁ ପଡ଼େନି, ଜେନେରାଲି କନଜରଭେଟିଭ୍ ଥାଏ। କନଜରଭେଟିଭ୍ ମାନେ ତାକୁ ପ୍ରତି 3 ମାସରେ ଅବଜର୍ଭ କରିବାକୁ ପଡ଼େ ଟ୍ୟୁମର୍ ବଢ଼ୁଛି କି ବଢ଼ୁନି। ଜେନେରାଲି ରିଗ୍ରେସ୍ ହେଇଯାଏ 18 ମାସ ବେଳକୁ, 18 ବର୍ଷ ବେଳକୁ, ସରି। କିନ୍ତୁ ସେ ଅନୁସାରେ ଯଦି ତାର କାଉଣ୍ଟର ପାର୍ଟ ଯଦି ଦେଖିବା, ଜାଏଣ୍ଟ ସେଲ୍ ଟ୍ୟୁମର୍, ତାର ଟିକେ ଟ୍ରିଟମେଣ୍ଟ ଆଗ୍ରେସିଭ୍ ଥାଏ, ତାର ସର୍ଜିକାଲ ମୋଡାଲିଟି ଥାଏ। ସେଇ ପାର୍ଟର ଟ୍ୟୁମର୍ଟାକୁ କମ୍ପ୍ଲିଟ୍ ବାହାର କରିକିରି ସେଇ ଜାଗାରେ ଡିଫରେଣ୍ଟ ଟାଇପ୍ର ରିକନଷ୍ଟ୍ରକ୍ସନ୍ କରିବାକୁ ପଡ଼େ। ରିକନଷ୍ଟ୍ରକ୍ସନ୍ ମେଥଡ଼ ଅଲଗା ଅଲଗା ଟାଇପ୍ର ସବୁ ଅଛି। ସେ ଅନୁସାରେ ଯଦି ମାଲିଗ୍ନାଣ୍ଟ ପାର୍ଟ ଦେଖିବା, osteosarcoma, Ewing sarcoma and chondrosarcoma, ସେଥିରେ ମେନଲି ଟ୍ରିଟମେଣ୍ଟ ତିନିଟା ଟାଇପ୍ର ଥାଏ। ଗୋଟେ ହେଉଛି ସର୍ଜରୀ, ଗୋଟେ ହେଉଛି ରେଡ଼ିଓଥେରାପି, ଗୋଟେ ହେଉଛି କେମୋଥେରାପି। ଏ ତିନିଟା କ୍ୟାନ୍ସର ପାଇଁ ଡିଫରେଣ୍ଟ ମୋଡାଲିଟି ଅଛି ସବୁ। ଜେନେରାଲି ସପୋଜ୍ ଯଦି ଆମେ ଭାବିବା ଅଷ୍ଟିଓସାର୍କୋମା ଯଦି ଆମ ଡାଇଗ୍ନୋସିସ୍ ହେଉଛି, ତାହାର ଟ୍ରିଟମେଣ୍ଟରେ କେମୋଥେରାପି ଦିଆଯିବ, ତା ସହିତ ସର୍ଜରୀ କରାଯିବ। କିନ୍ତୁ ସେଇଭଳି ୟୁଇଙ୍ଗ ସାର୍କୋମା ଥିଲେ ତାର ଟ୍ରିଟମେଣ୍ଟ ମୋଡାଲିଟିରେ ତିନିଟା କମ୍ବିନେସନ୍ ଥାଏ: ସର୍ଜରୀ ଥାଏ, ରେଡ଼ିଓଥେରାପି ଥାଏ, ତା ସହିତ କେମୋଥେରାପି ଥାଏ। ସେଇଭଳି କଣ୍ଡ୍ରୋସାର୍କୋମା ଥିଲେ ତାର କେବଳ ସର୍ଜିକାଲ ମେଥଡ଼, କେବଳ ସର୍ଜରୀ କରି ଟ୍ୟୁମରଟାକୁ ବାହାର କରାଯାଏ। ଏସବୁ ଡିଫରେଣ୍ଟ ମୋଡାଲିଟି କରିବା, ଟ୍ରିଟମେଣ୍ଟ ପ୍ଲାନ୍ କରିବା ପାଇଁ ଆମେ ଜେନେରାଲି ସର୍ଜରୀ କି କିଛି ବି ପ୍ଲାନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଟ୍ୟୁମର୍ ବୋର୍ଡ଼ ଡିସାଇଡ଼୍ କରୁ। ଟ୍ୟୁମର୍ ବୋର୍ଡ଼ରେ ମାନେ କେମୋଥେରାପି ଡକ୍ଟର ରହନ୍ତି, ରେଡ଼ିଓଥେରାପି ଆଉ ସର୍ଜରୀ ଡକ୍ଟର, ଆଉ ଜେନେରାଲି ଯେଉଁମାନେ ରେଡ଼ିଓଲୋଜି ଡକ୍ଟର ଥାଆନ୍ତି, ପାଥୋଲୋଜି ଡକ୍ଟର ଥାଆନ୍ତି, ସେମାନଙ୍କୁ ମିଶିକିରି ଗୋଟେ ବୋର୍ଡ଼ କରିଥାନ୍ତି, କୁହନ୍ତି ଟ୍ୟୁମର୍ ବୋର୍ଡ଼, ଯେଉଁଥିରେ କି ଡିସାଇଡ଼୍ କରାଯାଏ ଆମର ଟ୍ରିଟମେଣ୍ଟ ପ୍ଲାନ୍ କେମିତି କରାଯିବ। କେବେ ବି ବୋନ୍ କ୍ୟାନ୍ସରର ଟ୍ରିଟମେଣ୍ଟ କେବେ ବି କେବେ ସିଙ୍ଗିଲ୍ ଡକ୍ଟର ଡିସାଇଡ଼୍ କରନ୍ତିନି। ସବୁବେଳେ it's a group of doctor. ନହେଲେ ଆମର କିଛି ନା କିଛି ଜିନିଷ ମିସ୍ ହେଇଯିବ, ଲାଷ୍ଟକୁ ଡିଜାଷ୍ଟର ହେବାର ଚାନ୍ସ ଥାଏ। ବୋନ୍ କ୍ୟାନ୍ସର ସ୍ପେଶାଲି ମ୍ୟାକ୍ସିମମ୍ ଆମର ଆରାଉଣ୍ଡ ନି ଜଏଣ୍ଟ ଏରିଆରୁ ହୁଏ, ନି ଜଏଣ୍ଟ ନହେଲେ ସୋଲ୍ଡର ଜଏଣ୍ଟ ହୁଏ ସେ ଜାଗାରେ। ତେଣୁ ଆମେ ସେଇ ପାର୍ଟଟାକୁ, ଟ୍ୟୁମରଟାକୁ ବାହାର କରିଦିଆଯାଏ ଆଉ ତା ବଦଳରେ ଆମେ ବହୁତ ରିକନଷ୍ଟ୍ରକ୍ସନ୍ ମେଥଡ଼ର ସବୁ ଅଛି। ଯେ ଆଗରୁ 20 ବର୍ଷ ତଳରୁ ଆଗରୁ ଏଇ ବୋନ୍ ଟ୍ୟୁମର୍ ଆଉ ବୋନ୍ କ୍ୟାନ୍ସର ସବୁ ହେଲେ ଲୋକମାନେ ଭାବୁଥିଲେ ଆମେ ସେଇ ଯେଉଁ ଜାଗାରେ ହେଇଛି ତା ଉପରକୁ ଯଦି କାଟିଦେବା ବା ଆମ୍ପୁଟେସନ୍ ତାକୁ କହନ୍ତି, ରୋଗର ଟ୍ରିଟମେଣ୍ଟ ହେଇଯାଏ। କିନ୍ତୁ ଲାଷ୍ଟ 20 ଇୟର୍ ଭିତରେ କେମୋଥେରାପି, ସର୍ଜିକାଲ ଟ୍ରିଟମେଣ୍ଟ ପ୍ଲାନ୍ ଏତେ ଆଡ଼ଭାନ୍ସ ହେଇଗଲାଣି, ବହୁତ ରିକନଷ୍ଟ୍ରକ୍ସନ୍ ମେଥଡ଼ ଆଉ ସକ୍ସେସଫୁଲ୍ ମେଥଡ଼ ସବୁ ଆସିଲାଣି। କିନ୍ତୁ ସବୁଠାରୁ ବଡ଼ ଜିନିଷ, ଆମେ କ'ଣ ପ୍ରିକସନ୍ ନେଇପାରିବା? ଜେନେରାଲ୍ କ୍ୱେଶ୍ଚିନ୍ ଆସେ ଆମ, ଯଦି ବୋନ୍ ଟ୍ୟୁମର୍ ଆସିଛି, ବୋନ୍ କ୍ୟାନ୍ସର, କ'ଣ କଲେ ଏଗୁଡ଼ାକ ଆମେ ଟିକେ ରୋକିପାରିବା? ଜେନେରାଲି ସତ କଥା କହିବାକୁ ଗଲେ ବୋନ୍ ଟ୍ୟୁମର୍, ବୋନ୍ କ୍ୟାନ୍ସରକୁ ଆମେ କେବେ ରୋକିପାରିବାନି। ଆମେ ଏତିକି କରିପାରିବା, ସ୍ପେଶାଲି ଯଦି ବୋନ୍ କ୍ୟାନ୍‌ସର କଥା ଷ୍ଟାର୍ଟ କରିବା, ଯଦି ଅଷ୍ଟିଓସାର୍କୋମା ଯଦି ଆମେ ଟ୍ରିଟମେଣ୍ଟ ଏର୍ଲି ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, 5 ଇୟର୍ ବଞ୍ଚିବାର ପ୍ରୋବାବିଲିଟି 90% ଥାଏ। ସେ ଅନୁସାରେ ଆମେ ଯେତେ ଡିଲେ କରି କରି ଚାଲିବା, ସେଥିପାଇଁ ସେ ପର୍ଯ୍ୟନ୍ତ ତା'ର ସର୍ଭାଇଭାଲ୍ ପ୍ରୋବାବିଲିଟି କମି କମିଯିବ। 90%ରୁ ସିଧା 40%, 20% ଆସିଯାଇପାରେ। ତେଣୁ ଆମେ ଯେତେ ଡିଲେ କରି ଚାଲିବା ଏସବୁ ଜିନିଷ, ସେତେ ବଡ଼ିରେ ସ୍ପ୍ରେଡ଼ ହେଇ ଚାଲିବ ଆଉ ପେସେଣ୍ଟର ସର୍ଭାଇଭାଲ୍ 90%ରୁ ସେ ଅନୁସାରେ କମ୍ ହେଇ ଚାଲିବ। ଏଇଟା ସବୁଠାରୁ ବଡ଼ ବଡ଼ ପ୍ରିକସନ୍ ନେବାର ଜିନିଷ। ତେଣୁ ଏଇସବୁ ଲକ୍ଷଣ ଯଦି ଆମେ ପ୍ରଥମେ ଦେଖୁଛେ, ତ ନିୟରେଷ୍ଟ ହାୟର ସେଣ୍ଟର ଯେଉଁ ବୋନ୍ କ୍ୟାନ୍‌ସର ସ୍ପେଶାଲିଷ୍ଟ ଯିଏ, ତାଙ୍କୁ ଦେଖାଇବା ନିହାତି ଦରକାର। ଆକ୍ଚୁଆଲି ମୁଁ ଏଠୁ last 1.5 year ହେଲାଣି କାମ କରୁଛି ଏଇ ଓଡ଼ିଶାକୁ ଆସିଲା ପରେ ବୋନ୍ କ୍ୟାନ୍‌ସର ଉପରେ। ତା ପୂର୍ବରୁ ଜେନେରାଲି ଲୋକମାନେ ବାହାରକୁ, ଓଡ଼ିଶା ବାହାରକୁ ଯାଉଥିଲେ ଫର୍ ବୋନ୍ ଟ୍ୟୁମର୍, ବୋନ୍ କ୍ୟାନ୍‌ସରର ଟ୍ରିଟମେଣ୍ଟ ପାଇଁ। ଟାଟା ମେମୋରିଆଲ ହେଲା କି ହାଇଦ୍ରାବାଦ ଯାଉଥିଲେ କି ଦିଲ୍ଲୀ ଯାଉଥିଲେ, ଯେଉଁଟାକି ସେଇ ଟ୍ରିଟମେଣ୍ଟ ହେବା ପାଇଁ ପେସେଣ୍ଟର ଆର୍ଥିକ ଖର୍ଚ୍ଚ ବି ବହୁତ ହେଉଥିଲା, ଯାହାର କି ଟ୍ରିଟମେଣ୍ଟ ପ୍ଲାନ୍ ପାଇଁ ବହୁତ ଖର୍ଚ୍ଚ ହୁଏ ଏସବୁ ଟ୍ରିଟମେଣ୍ଟ ପାଇଁ। ଆଉ ଦ୍ୱିତୀୟ କଥା ହେଉଛି ଟାଇମ୍ ବି ଡିଲେ ହୋଇଯାଉଥିଲା। ଯେତେ ଲେଟ୍ କରି ଯାଉଥିଲେ, ରୋଗ ବି ସେ ଅନୁସାରେ ବଢ଼ି ବଢ଼ି ଯାଉଥିଲା। ତେଣୁ ପେସେଣ୍ଟର ସେମିତି ସର୍ଭାଇଭାଲ୍ ବି କମି କମି ଆସୁଥିଲା। ସେଇ ସବୁ ଜିନିଷ ମୁଁ ଓଡ଼ିଶାରେ ଆସିଲା ପରେ ଧୀରେ ଧୀରେ ଷ୍ଟ୍ରିମଲାଇନ୍ କରିଛି, ଯାହାଦ୍ୱାରା କି ଆମେ ହୋପଫୁଲି ପେସେଣ୍ଟର ସର୍ଭାଇଭାଲ୍ କିଛି ବଢ଼େଇ ପାରିବା, ଯଦି ପେସେଣ୍ଟ ଆମ ପାଖକୁ ଜଲ୍ଦି ଡିଟେକ୍ଟ ହେଇକରି ଆସିପାରିବେ, ନହେଲେ ପ୍ରାଇମେରୀ ଷ୍ଟେଜ୍ରେ ଆସିପାରିବେ, ଷ୍ଟେଜ୍ 1 କି 2ରେ ଆସିପାରିବେ। ନହେଲେ ପେସେଣ୍ଟର ଡେଥ୍ ରେଟ୍ ବଢ଼ିବ। ସ୍ପେଶାଲି ଏସବୁ କନସର୍ନ ଏଥିପାଇଁ ଯେ ଯେତିକି ବୋନ୍ କ୍ୟାନ୍‌ସର, ବୋନ୍ ଟ୍ୟୁମର୍ ହେଉଛି, ଏସବୁ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ହେଉଛି। ଜେନେରାଲି 5ରୁ 25 ବର୍ଷ, 20 ବର୍ଷ ଭିତରେ ମ୍ୟାକ୍ସିମମ୍ ଏଇ ପିଲାମାନଙ୍କୁ ହୁଏ। ତେଣୁ ପିଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ମୋର୍ଟାଲିଟି ଭେରି ପାଥେଟିକ୍ ଜିନିଷ। ସେଥିପାଇଁ ଆମେ ଚେଷ୍ଟା କରିବା, ଏସବୁ ଲକ୍ଷଣ ଆଉ ଏସବୁ ରୋଗର ବିଷୟରେ ଯଦି ବି ଟିକେ ନଲେଜ୍ ଥିବା ଦରକାର ଲୋକଙ୍କ ପାଖରେ, ତାହେଲେ ନିୟରେଷ୍ଟ ଯଦି ବି କିଏ ହାୟର ସେଣ୍ଟର ହେଲା, ନହେଲେ ବୋନ୍ କ୍ୟାନ୍‌ସର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ନହେଲେ ପରାମର୍ଶ କରିବା ନିହାତି ଦରକାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।